କୋଟି କୋଟି ଲୋକଙ୍କର ସେ ପରା ମଉଡମଣି। ନ କହିବା ଆଗରୁ ସେ ମନ କଥା ପାରେ ଜାଣି। ଭକତର ସୁଖ ଦୁଃଖ ସେ ପୁଣି ବୁଝିବା ପାଇଁ ସିଂହାସନ ଛାଡ଼ି ସିଏ ବଡ଼ ଦାଣ୍ଡେ ଆସେ ଧାଇଁ। ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି। ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି। ଟାଣି ନିଏ ଡୋରି ଲଗେଇ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ଅଧା ଗଢ଼ା ହାତ ସିନା ଦିଏ ସେ ଅସରା ଦାନ। ପାଦ ନାହିଁ ତଥାପି ସେ ସଭିଙ୍କୁ ଦିଏ ଶରଣ। ଶରଧାରେ ଯାଚି ଦେଲେ ତାକୁ ଯେ ମୁଠାଏ ଖୁଦ, ତା ପାଇଁ ସେ ହେଇଯାଏ ମନ୍ଦିର ମହାପ୍ରସାଦ। ପତିତ ପାବନ ବାନା ଫର ଫର ଉଡ଼େ ସିନା। ପତିତ ପାବନ ବାନା ଫର ଫର ଉଡ଼େ ସିନା। ପତିତଙ୍କ ଉଦ୍ଧାର ପାଇଁ ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ମାରୁ ଯେତେ ଘଡ଼ଘଡ଼ି ଆସୁରେ ବରଷା ଝଡ଼ି, ସାହା ତାର ଚଉବାହା ଯାଏନି ଭକ୍ତଙ୍କୁ ଛାଡ଼ି। ଚକା ଚକା ଆଖି ତାର ସକଳ କର୍ମର ସାକ୍ଷୀ। ପାପ ପୁଣ୍ୟ ତଉଲି ସେ ପାଖକୁ ନିଏ ତ ଡାକି। ଛୁଁ ଛୁଁ ସିଂହଦ୍ୱାର ଦିଶିଯାଏ ସ୍ୱର୍ଗ ତାର। ଛୁଁ ଛୁଁ ସିଂହଦ୍ୱାର ଦିଶିଯାଏ ସ୍ୱର୍ଗପୁର। ନେଇଯାଏ ବାଟ କଢ଼େଇ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ଭକତ ହାତରୁ ଯିଏ ଭାବରେ ନଡ଼ିଆଟିଏ, ଭକତ ହାତରୁ ଯିଏ ଭାବରେ ନଡ଼ିଆଟିଏ ନେଇଯାଏ ଭୁଜ ବଢ଼େଇ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ ଜଗତ ସାଇଁ।